ଉଠିଗଲା ବିମାନ ଟିକେଟ୍ର ସର୍ବାଧିକ ଦର। ସରକାର ହଟାଇଲେ କଟକଣା। ଏଣିକି ବିମାନ କମ୍ପାନୀ ସ୍ଥିର କରିବେ ଟିକେଟ୍ ଦାମ। ଆସନ୍ତା 23 ତାରିଖରୁ ନୂଆ ନିୟମ ଲାଗୁ ହେବ। ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଘରୋଇ ବିମାନ ଭଡ଼ା ଉପରେ ଲଗାଯାଇଥିବା ସର୍ବାଧିକ ଦରର ସୀମା, ପ୍ରାଇସ୍ କ୍ୟାପ୍କୁ ହଟାଇ ଦେଇଛନ୍ତି ଏବଂ ଆସନ୍ତା 23 ତାରିଖରୁ ଏହି ନିୟମ ଲାଗୁ ହେବ। ଏହାର ଅର୍ଥ ଏବେ ବିମାନ କମ୍ପାନୀଗୁଡ଼ିକ ବଜାରର ଚାହିଦା ଅନୁଯାୟୀ ନିଜେ ଟିକେଟ୍ ଦର ସ୍ଥିର କରିପାରିବେ। ଗତ ଡିସେମ୍ବର 2025ରେ ଇଣ୍ଡିଗୋ ଏୟାରଲାଇନ୍ସର ହଜାର ହଜାର ବିମାନ ବାତିଲ ଯୋଗୁଁ ଯାତ୍ରୀମାନେ ବହୁତ ହଇରାଣ ହୋଇଥିଲେ। ପାଇଲଟମାନଙ୍କ ଡ୍ୟୁଟି ସମୟକୁ ନେଇ ନୂଆ ନିୟମ ଆସିବା ପରେ କମ୍ପାନୀ ସଠିକ୍ ପ୍ଲାନିଂ କରିପାରିନଥିଲା। ଫଳରେ ଟିକେଟ୍ ଦର ଆକାଶ ଛୁଆଁ ହୋଇଯାଇଥିଲା। ଯାତ୍ରୀଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ସରକାର ସେତେବେଳେ ସର୍ବାଧିକ ଭଡ଼ା 7500ରୁ 18,000 ଟଙ୍କା ମଧ୍ୟରେ ସୀମିତ ରଖିଥିଲେ। ସରକାରଙ୍କ କହିବା ଅନୁଯାୟୀ ଏବେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି, ପାଇଲଟ ଏବଂ କର୍ମଚାରୀଙ୍କ ସମସ୍ୟା ଦୂର ହୋଇଛି, ପରିସ୍ଥିତି ସୁଧୁରିଛି, ତେଣୁ ଆଉ ସରକାରୀ ନିୟନ୍ତ୍ରଣର ଆବଶ୍ୟକତା ନାହିଁ। ଏହାପରେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିମାନ ଇନ୍ଧନର ଦାମ ବଢ଼ିଛି। ତେଣୁ ବିମାନ କମ୍ପାନୀଗୁଡ଼ିକ ସେମାନଙ୍କ କ୍ଷତି ଭରଣା କରିବାକୁ ଯାଇ ଭଡ଼ା ବଢ଼ାଇ ପାରନ୍ତି। ଏୟାରଲାଇନ୍ସ କମ୍ପାନୀ ଅନେକ ଦିନରୁ ଏହି କଟକଣା ହଟାଇବାକୁ ଦାବି କରୁଥିଲେ। ତେବେ ଏବେ ସେମାନେ ମୁକ୍ତ ଭାବେ ବ୍ୟବସାୟ କରିପାରିବେ। ସଙ୍କଟ ସମୟରେ ସରକାର ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ହସ୍ତକ୍ଷେପ କରିଥିଲେ, କିନ୍ତୁ ଏବେ ବଜାରକୁ ସ୍ୱାଭାବିକ କରିବା ପାଇଁ ଏହି କଟକଣା ହଟାଇ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିମାନ ଟିକେଟ୍ର ସର୍ବାଧିକ ଯେଉଁ ରହିଥିଲା ଭଡ଼ା, ତାହା ବର୍ତ୍ତମାନ ଉଠି ଯାଇଛି ଏବଂ ବିମାନ କମ୍ପାନୀ ଗୁଡ଼ିକ ନିଜ ହିସାବରେ ବର୍ତ୍ତମାନ ବିମାନର ଦର ଧାର୍ଯ୍ୟ କରିପାରିବେ। 23 ତାରିଖରୁ ଏ ନିୟମ ଲାଗୁ ହେବ।
ହଁ, 23 ତାରିଖରୁ ଏଇ ନିୟମ ଲାଗୁ ହେବ। କାରଣ ଯେମିତି ଆପଣ କହିଲେ ଆମ ଦର୍ଶକମାନଙ୍କୁ, ଏଇଟା ଇଣ୍ଡିଗୋ ଏୟାରକ୍ରାଫ୍ଟର କ୍ରାଇସିସ୍ ସମୟରେ ହେଇଥିଲା ଏବଂ ସେ ସମୟରେ ମଧ୍ୟ ବିମାନ ଅନ୍ୟ ଯେତେ ବିମାନ କମ୍ପାନୀ ଥିଲେ, ସେମାନେ ଯଥେଚ୍ଛା ଭଡ଼ା ଅସୁଲ କରୁଥିଲେ। ଆଉ ବର୍ତ୍ତମାନ ଯାହା ବି ହଉ, ସେଇଭଳି ନିୟମର ବର୍ତ୍ତମାନ ଆଉ ଆବଶ୍ୟକତା ନାହିଁ। ଯେହେତୁ ବିମାନ ଚଳାଚଳ ସ୍ୱାଭାବିକ ହେଇଯାଇଛି, ତେଣୁ ସରକାରଙ୍କ ତରଫରୁ ଗୋଟେ ଅନାବଶ୍ୟକ ଭାବରେ କଣ୍ଟ୍ରୋଲ କରିବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ କୌଣସି ବ୍ୟବସାୟିକ ଡିସିସନ ଉପରେ ସରକାରଙ୍କର ହସ୍ତକ୍ଷେପ ଆଦୌ ଆବଶ୍ୟକ ନୁହେଁ, ଯଦି କୌଣସି କ୍ରାଇସିସ୍ ନାହିଁ। ଆଉ ବିମାନ କମ୍ପାନୀ ମାନଙ୍କ ଭିତରେ ସବୁଠାରୁ ଭଲ ହେଲା ଯେ ଯଦି କମ୍ପିଟିସନ ରହିଲା, ତାହେଲେ ସେମାନେ ତାଙ୍କରି ଭିତରେ ଭଡ଼ାର ମାନେ ବିମାନ ଦର ଯୋଉ ମାନେ ଟିକେଟର ଦର ଅଟୋମେଟିକାଲି ସ୍ଥିରୀକୃତ ହେଇଯିବ ଆଉ ସେଥିରେ ସରକାରଙ୍କର ହସ୍ତକ୍ଷେପ ଦରକାର ପଡିବନି। ଅବଶ୍ୟ ୟା ପୂର୍ବରୁ ଏମିତି ଅନେକ ଉଦାହରଣ ରହିଛି ଯେ କିଛି ଗୋଟେ ନ୍ୟାଚୁରାଲ ମାନେ ପ୍ରାକୃତିକ ବିପର୍ଯ୍ୟୟ ହଉ ବା ସେଭଳି କିଛି ଗୋଟେ ଅସୁବିଧାର ସୁଯୋଗ ନେଇକରି ବିଭିନ୍ନ ବିମାନ କମ୍ପାନୀ ସୁଯୋଗର ଫାଇଦା ନେଇକରି ଲୋକମାନଙ୍କଠାରୁ ଏକ୍ସେସ୍ ଭଡା ଆଦାୟ କରନ୍ତି। ସେ ପାୱାର ତ ଆମର Director General of Civil Aviation ପାଖରେ ସଦାବେଳେ ରହିଛି। ଯେତେବେଳେ ଚାହିଁଲେ ସେମାନେ ପୁଣି ସେଇ କଣ୍ଟ୍ରୋଲକୁ ଇଏ କରିପାରିବେ, ବ୍ୟବହାର କରିପାରିବେ। ତେଣୁ କହିବାର କଥା ହେଲା ଯେ ଯୋଉ ସମୟରେ କୌଣସି ପ୍ରକାର ଅସୁବିଧା ନାହିଁ, ସେତେବେଳେ ବିମାନ ଚଳାଚଳ ସ୍ୱାଭାବିକ, ସେତେବେଳେ କମ୍ପାନୀ ମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଉଚିତ, ସୋ that ସେମାନେ ତାଙ୍କର ବିମାନ ଭଡା ସ୍ଥିର କରିବେ। ଆଉ ଯଦି ସରକାରଙ୍କ ତରଫରୁ ଅନାବଶ୍ୟକ ଭାବେ ଏଥିରେ ଇଣ୍ଟରଫିୟର କରାଯାଏ, ତାହେଲେ ସେଟା ଓଭରଅଲ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପକେଇବ। ଆଉ ଯଦି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଛୁଟ ଦେଇ ଦିଆଯାଏ, ତାହେଲେ ଲୋକମାନଙ୍କୁ ମଧ୍ୟ ବିମାନ କମ୍ପାନୀ ମାନେ ଅନେକ ମାତ୍ରାରେ ଏକ୍ସପ୍ଲଏଟ କରିବେ। ତେଣୁ ଦିଟାକ ଭିତରେ ଗୋଟେ ସନ୍ତୁଳନ ରକ୍ଷା କରିବା ଆମ ଡାଇରେକ୍ଟର ଜେନେରାଲ ଅଫ ସିଭିଲ ଆଭିଏସନର କାମ। ଯଦି ସରକାର ଭବିଷ୍ୟତରେ କେତେବେଳେ ଫିଲ୍ କରନ୍ତି ଯେ ବିମାନ କମ୍ପାନୀ ମାନେ ତାଙ୍କର ମନୋପଲିର ସିଚୁଏସନ ବା ସେଭଳି ପରିସ୍ଥିତିର ସୁବିଧା ନେଇକରି ଯାତ୍ରୀମାନଙ୍କୁ ଅତ୍ୟଧିକ ବିମାନ ଭଡା
ବିଲକୁଲ, ଯାତ୍ରୀମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ତେବେ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଉପୁଜୁଛି, ଆ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅବଶ୍ୟ ଯୋଡ଼ି ହୋଇଥିଲେ ଆଲୋଚନାରେ।